ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଆଜି ହେଲା ପଣା ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ ହାପି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତି ହେଲା ଓଡ଼ିଆ ଲୋକମାନଙ୍କର ଏଇଟା ନବବର୍ଷର ନୂଆ ବର୍ଷ। ଆଉ ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ମଙ୍ଗଳ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ଚଲାପଥ କୁସୁମିତ ହଉ, ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ଏଠି ଟାଇମ୍ ହେଲାଣି 12ଟା ବାଜିଗଲାଣି, 12ଟା 1 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଏଇ ଶାଢ଼ୀଟା ପିନ୍ଧିଛି, ମାନେ ଶାଢ଼ୀ ପିନ୍ଧିଛି ବୋଲି ସବୁ କାମ ସରିଲା ପରେ ଶାଢ଼ୀ ପିନ୍ଧିଲି। ଏଇ 5-10 ମିନିଟ୍ ହେବ ପିନ୍ଧିଛି ଶାଢ଼ୀ। ସକାଳୁ ଏପଟ ସେପଟ, ଠାକୁର ପୂଜା, ଚଉରା ପୂଜା, ପଣା ଦିଆହେବ, ତାପରେ ସବୁ କାମ ସାରିକିନି ବାହାର କରିଦେଲି। ସବୁ ସାରି ସୁରିକିନି ଫାଙ୍କା ମିଳିଲା, ଟିକେ ଖାଇଲି, ଛତୁଆ ଟିକେ ଗୋଳି ଖାଇଲି, ତାପରେ ଶାଢ଼ୀ ପିନ୍ଧିଲି। ମାନେ ଏତେ ବ୍ୟସ୍ତ, ଉଠିଲିଣି 5:30ରୁ, କିନ୍ତୁ ଟାଇମ୍ ହେଲାନି। କ'ଣ ପାଇଁ ନା ମୁଁ ଟିକେ ମୁଣ୍ଡରେ ମାସ୍କ ଲଗେଇଲି, କହିଥିଲି ହେୟାର ମାସ୍କ କରି ଲଗେଇବି, ଲଗେଇଲି, ସେଇଟା ଶୁଖିବା ପାଇଁକା କେତେ ସମୟ ରହିବାକୁ ପଡ଼ିଲା। ତଥାପି 5:30ରେ ଉଠିଲି, ନିଦ ଛଡ଼ା ଇଚ୍ଛା ହେଉନଥାଏ ଉଠିବା ପାଇଁ, ବସି ବସିକି 6ଟା ବେଳେ ଲଗେଇଲି। ସେଠୁ ଲଗେଇ ଦେଇକି ଓଳାଓଳି କରି ସବୁ କାମ ସାରିକିନି, ବାସି କାମ, ତାପରେ ଗଲି ଗାଧୋଇବା ପାଇଁ। ଆଉ ଯେଉଁ ମୁଁ ମାସ୍କଟା ତିଆରି କରି ଲଗେଇଥିଲି, ସେଇଟା ବହୁତ ପାଣି ଖର୍ଚ୍ଚ ହେଉଛି, ମାନେ ଏତେ ପାଣି ଖର୍ଚ୍ଚ ହେଉଛି କହିବା କଥା ନୁହଁ। ଧୋଉଛି ଧୋଉଛି ଧୋଉଛି, ସେ କାହିଁ ଛାଡ଼ିବ, ତଥାପି ଚୁଟିରେ ସବୁ ଅଛି ପଛପଟେ। ଖୋସା କରିଦେଇଛି, ଗରମ ଲାଗିଲା, ତାକୁ ଏଇକା ପାନିଆ ଧରିଛି, ଯାଉଛି ଝଟା ଛିଡ଼େଇବି, ମାନେ ତାକୁ ସବୁ ଖସେଇବି। ଶୁଖିଗଲାଣି ଅଧା ଅଧା ଚୁଟି। ଆଉ ଡ୍ରାଏ ମାରିବି, ଶୁଖେଇବି, ନା ସେମିତି ଖୋଲା ଛାଡ଼ିଦେବି, ସେ ଶୁଖିଯିବ। ଧର ଶୁଖିଲା ହେଇଗଲାଣି। ଲେମ୍ବୁ ପାଣି କରି ପିଇଥିଲି, ପଣା ଦେଇକି ଆସିକି ଥୋଇଛି। ଅଳତା ବି ଲଗେଇନି, ମାନେ ସିନ୍ଦୁର ବି ଦେଖନ୍ତୁ ଲଗେଇଛି। ଠାକୁରଙ୍କ ପାଖରେ ପଣା ଦେଉଥିଲି, ସେଠି ବଙ୍କାରେ ଲଗେଇ ଦେଇଛନ୍ତି। ସେଠି ଥିଲେ ସବୁ ସ୍ତ୍ରୀ ଲୋକ ପଣା ଦେଉଥିଲେ, ସେ ଜଣେ ଲଗେଇଦେଲେ ଯେ ସେ ବଙ୍କାରେ ଟିକେ ଲାଗିଛି। ଆଉ ଫେସ୍ରେ ବି କିଛି ଲଗେଇନଥିଲି, ସେମିତି ଟିକେ ମଥାରେ ସିନ୍ଦୁର ମାରିଦେଇ ଟିକିଲି ଲଗେଇ ଦେଇ ଗଲି, ପୂଜା କଲି ଠାକୁରଙ୍କ ପାଖରେ, ଦାଣ୍ଡରେ ପଣା ଦେଲି, ସବୁ କାମ। ଏତେ ଫୁର୍ସତ ନାହିଁ ଆଜି ଆଉ। ଆଉ ଏଠି ଲେମ୍ବୁ ପାଣି ପିଇବାକୁ ଆସିଛି। କି ଶାନ୍ତି! ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆଜି ଟିକେ ଖରାଟା ହେଇଛି, ଟିକେ ଟିକେ କମିଲାଣି, ତାତି ଟିକେ କମିଛି, ଟିକେ ପବନ ଟିକେ ସୁଲୁସୁଲିଆ, ଟିକେ ଗରମ କମ୍ ଅଛି, ତତଲା କମ୍ ଅଛି ଆଜି ପଣା ସଂକ୍ରାନ୍ତିରେ। ଆଉ ମୁଁ ଯେଉଁ ରେଡ଼୍ କଲର୍ ସିଫନ୍ ଶାଢ଼ୀଟା ଆଣିଥିଲି, ଅନଲାଇନ୍ରେ ମଗେଇଥିଲି ମେସୋରେ ମ୍ୟାରେଜ୍ ଆନିଭର୍ସରୀ ପାଇଁ, ସେଇ ଶାଢ଼ୀଟା କହୁଥିଲି ପିନ୍ଧିବା ପାଇଁ। ଘରେ ସେଇଟା ପିନ୍ଧିକି ରାତି ଦିନ ଯାକ ଚଳି ହେବ। କଟନ୍ ଶାଢ଼ୀ ପିନ୍ଧିଲେ ପିନ୍ଧିକି ରାତି ଯାକ ଯାହା ଯେମିତି ପିନ୍ଧିକି ରହି ହେଇଯିବ, କିନ୍ତୁ ସିଫନ୍ ଶାଢ଼ୀ ପିନ୍ଧିଲେ ମୋ ଦେହ, ମୁଁ ଦିନ ଯାକ ଚଳିପାରିବିନି, ଏପଟ ସେପଟ ହେଇପାରିବିନି। ମୁଁ କହିଲି ମନ୍ଦିର ଫନ୍ଦିର ଯିବି ଯଦି ପିନ୍ଧିକି ଯିବି, ନହେଲେ ଥାଉ, ଘରକୁ ଗଲା ଦିନ ପିନ୍ଧିବି, ସେଥିପାଇଁ ପିନ୍ଧିଲି। ଏଇଟା ମା ଆଣିଥିଲେ ମ୍ୟାରେଜ୍ ଆନିଭର୍ସରୀରେ, ଥୁଆ ହେଇଥିଲା, ଏଇ ଗୋଟିଏ ପିନ୍ଧିଦେଲି। ଆର ବ୍ଲାଉଜ୍ ଖୋଜି ଖୋଜି ଘଣ୍ଟାଏ ଟାଇମ୍ ପଳେଇଲା। ଏଇଟା ସେଇ ଲିପଷ୍ଟିକ୍ଟା ଲଗେଇ, ଯେଉଁଟା କେଉଁଟା ଛୋଟ ଛୋଟ ମିନି ଲିପଷ୍ଟିକ୍ ପର୍ପଲ୍ର। ପୁଣି ଖଟ ଉପରେ ବସି ଲଗେଇଲି, ମିରର ଦେଖି ସେ ଭଲସେ ଦେଖାଯାଏନି, ଅଧା ଫାଳିକିଆ ଲାଗିଛି, ତାକୁ ଟିକେ ସେ ସାଇଜ୍ କରିବାକୁ ପଡ଼ିବ। ଡେରି ହେଲା, ମୁଁ ମନ୍ଦିର ବି ଯାଇପାରିଲିନି, ଝିଅକୁ ପଠେଇଲି, ସେ କାନ୍ଦୁଥିଲା ଯିବନି ବୋଲି, ତାକୁ ପଠେଇଲି। ରାତିରେ ବିରି ଚାଉଳ ପକେଇଥିଲି, ଆଙ୍କୁ କହିଲି ଇଏ ବାଟିଦେଲେ, ତାକୁ ଲୁଣ ଫୁଣ ଗୋଳେଇ ପାଣି ଫାଣି ଦେଇକି ରଖିଛି। ଖରାବେଳକୁ ଆଉ ଭାତ କଲିନି, ସେ ସବୁ ମନ୍ଦିରକୁ ଯିବେ ଖାଇବା ପାଇଁ, ଆମେ 2 ଜଣ 3 ଜଣ ହେଇ ଆଣ ଘୋଡ଼େଇଛି, ଲୁଣ ଫୁଣ ଦେଇକି ତାକୁ ଘୋଡ଼େଇ ଦେଇଛି। ବଟା ସକାଳୁ ଥୁଆ ହେଇଛି, ତାକୁ ଫ୍ରିଜରେ ରଖିଦେବି, ନହେଲେ ଖଟା ହେଇଯିବ, ଯେଉଁ ଗରମରେ ଆଣ ବାସ୍ନା ହେବ ଖଟାଳିଆ। ଓହୋ, କି ଶାନ୍ତି! ଏଠି ଛତୁଆ ଗୋଳା ହେଇଥିଲା, ଥୁଆ ହେଇଛି, ଆଉ ଯେତିକି ବଳିଲା ଥାଉ। ଯାଉଛି ମୁଣ୍ଡ କୁଣ୍ଡେଇବି, ଅଳତା ଲଗେଇନି, ଅଳତା ଟିକେ ଲଗେଇବି। ଆଉ ଜଣେ ଅଛନ୍ତି ସବୁବେଳେ ମୋତେ କମେଣ୍ଟ କରୁଛନ୍ତି, ଦିଦି ଅଳତା ପିନ୍ଧା ପାଦ ଭିଡ଼ିଓ ଛାଡ଼। ଆଜି ଛାଡ଼ିଦେବି ଆଉ ସଂକ୍ରାନ୍ତିରେ। ଆଉ ଚାଲନ୍ତୁ, ମୁଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରି ରିଲ୍ସ ଭାବୁଛି କରିବି ବୋଲି ଦୁଇଟା ନୂଆ ଶାଢ଼ୀ ପିନ୍ଧିଛି। ଆଉ ଏଇ ଇୟରିଙ୍ଗଟା ଯେଉଁ ମଙ୍ଗଳସୂତ୍ର ମଗେଇଥିଲି, ତା ସାଙ୍ଗରେ ଏଇ ଇୟରିଙ୍ଗଟା ଦେଇଥିଲା। 5ଟା ଯେଉଁ ସେଟ୍ ମଗେଇଥିଲି ମଙ୍ଗଳସୂତ୍ର, ସେଥିରେ ମୁଁ ଏଇ ଇୟରିଙ୍ଗଟା ପିନ୍ଧିଲି, ଛୋଟ ସାଇଜ୍ଟା ପିନ୍ଧିଲି। ଆଉ ଗୋଟେ ବଡ଼ଟା ପିନ୍ଧିଥିଲି ଯେ ଭଲ ଲାଗିଲାନି, ମୋତେ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ଛୋଟିଆଟା ପିନ୍ଧିବା। ମଙ୍ଗଳସୂତ୍ରଟା ଥୋଇଥିଲି ପକେଇବି ବୋଲି, ପକେଇଲି ନାହିଁ, କାହିଁକିନା ଗରମ ଲାଗୁଛି। ସେ କିଣା ଜିନିଷ ନା ଗ୍ୟାରେଣ୍ଟି, ସେଟା ଫୁଡ଼ି ଫୁଡ଼ି ପକେଇବ, ଖଣ୍ଡିଆ ହେଇଯିବ ଦିନ ଯାକ, ସେଥିପାଇଁ ପକେଇଲି ନାହିଁ। ଚାଲନ୍ତୁ, ବହୁତ ସମୟର ଭିଡ଼ିଓ ହେଲାଣି, ମୁଣ୍ଡ କୁଣ୍ଡେଇକି ସବୁ କାମ ସାରି ସାରି ତାପରେ ଆପଣଙ୍କ ସାଙ୍ଗେ କଥା।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Hey, hey, yeah, yeah. 난 좀 더 빨리 널 잊어야만 해. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. I sound really fine. 다 잊었다 생각했는데 추억이 잠시 널 떠올린 거야. Still really fine. Hey, hey, yeah, yeah. I can control. Hey, hey, yeah.
ଆମର ବୁଢ଼ୀ ଗାଈ ଖାଇନଥିଲା,
Miss you, baby.
ଦେଖନ୍ତୁ କେମିତି ଠିଆ ହେଇକି ଅନେଇଛି, ତାକୁ ଖାଇବାକୁ ଦେଇଦବା। ସକାଳୁ ଆସିନାହିଁ, ଆସୁଛି ଏତିକି ବେଳେ ଖରାବେଳେ ଖାଇବାକୁ, ଏକାଥରେ ଖରାରେ ଆସିବ ଖାଇବ। ହଁ, ଦେଖନ୍ତୁ କେମିତି ଖାଉଛି। ଆଉ ସେଠି ସବୁ ଶୋଇଛନ୍ତି କେମିତି ଦେଖନ୍ତୁ। ଖରା ଯେମିତି ହେଉଛି, କେହି କୁଆଡ଼େ ଯାଉନାହାନ୍ତି ଆଉ ଛାଡ଼ିକି, ଘର ଛାଡ଼ିକି ସବୁ ଏଇଠି ଖାଇବାକୁ ବସିଯାଇଛନ୍ତି। କଳା ଛଡ଼ା ଆଉ ଛୁଆ କୁଆଡ଼େ ଯାଇଛି? ଛଡ଼ା ଯେମିତିଆ ଖରା ଦେଖିଲେ ମୁଣ୍ଡ କଣ ହେଇଯାଉଛି। ଡାଲମା ବସେଇଲି, ଆଉ ଦେଖିଲି ଇଏ ଠିଆ ହେଇଛି, ଯାଏ ତାକୁ ଖାଇବାକୁ ଦେଇଦିଏ। ଖାଇଦେବ ଆମ ଗାଈ, ଖରାରେ ତଣ୍ଟି ଶୁଖି ଯାଉଥିବ। ନେ ଆ ଆ, ମୁଁ ଖାଇଦେ। ଦେଖନ୍ତୁ, ଏଠି ଆଳୁ ସିଝା, ତାକୁ ଏମିତି ମେସି କରି ମେସି ହାତରେ ଦଳି ଦେଇଛି ଟିକେ। ତାପରେ ଏଠି ମୋ ପାଇଁ ସ୍ପେଶାଲ୍ ସେ ଆଳୁ ଝୋଳ କରିବି, ଚକୁଳି ପିଠା କରିବି। ଇଏ ହେଲା ଟମାଟୋ, ନଡ଼ିଆ ଆଉ ଜିରା ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଲୁଣ ହଳଦୀ ପଡ଼ିଛି ଆଉ କଞ୍ଚା ଲଙ୍କା ଆକୁ ବାଟି ଦେଇଥିଲି। ଟମାଟୋ, ନଡ଼ିଆ ଆଉ କଞ୍ଚା ଲଙ୍କା, ଅଦା ନାହିଁ, ବାଟି ଦେଇଛି। ସିମ୍ପଲ୍ ଗୋଟେ ତରକାରୀ ମୋର ଆଳୁ ଝୋଳ କରିକି ଖାଇବି। ଆଉ ଏପଟେ ଡାଲମା ବସିଛି। ଆଡ଼େ କରିଦେବି।
ଫାର୍ଷ୍ଟ ଟାଇମ୍ ବିନା ଅଦାରେ ଅରୁଆରେ ତରକାରୀ, ନଡ଼ିଆ, ଟମାଟୋ, କଞ୍ଚା ଲଙ୍କା। କେମିତି ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି। ଯଦି ଭଲ ଲାଗିଲା ତାହେଲେ ଭଲ କଥା। ଚକୁଳି ପିଠାରେ ଖାଇବି, କାହିଁକିନା ମୋତେ ଡାଲମା ଖାଇବାକୁ ଭଲ ଲାଗୁନି ଜମା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 5:30। ମୁଁ ଏଠି ମୋବାଇଲ ଚାର୍ଜ ନଥିଲା, ଚାର୍ଜରେ ବସେଇକି ଖାଇ ପିଇ ସାରିଲିଣି। 5:30 ହେଲାଣି। ପିଠା ଆଳୁଦମ ଯେଉଁ କରିଥିଲି, କହୁଥିଲି ଅଦା ଫଦା କିଛି ପକେଇନି, ଖାଲି ଟମାଟୋ, କଞ୍ଚା ଲଙ୍କା ଆଉ ନଡ଼ିଆ 2-4 ଖଣ୍ଡ ବାଟିଥିଲି। ତା ଦେହରେ ମସଲା, ବଟା ମସଲା ହେଲା ଏତିକି, ଗୁଣ୍ଡ ମସଲା ଭିତରେ ହେଲା ଗରମ ମସଲାକୁ ଯେଉଁ ଡାଲଚିନି ହେରିକା ଗୋଟା ସେଦିନ ମୁଁ ଗୁଣ୍ଡ କରିଥିଲି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲୁଣ ଏତିକି ପକେଇକି ତରକାରୀ ଆଳୁଦମ କରିଦେଇଥିଲି। ଆଳୁକୁ ମେସି କରିକି ଦଳି ଦେଇଥିଲି, ସେଇଆକୁ କରିଦେଲି। ସିଏ ପୁରା ଚକୁଳି ପିଠାକୁ ସେ ତରକାରୀ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଥରେ କରନ୍ତୁ, ମୋତେ କମେଣ୍ଟ ଲେଖି ଜଣେଇବେ। ବେଶୀ ନଡ଼ିଆ ନୁହଁ, ଅଳ୍ପ, ଏଡ଼ିକି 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 3-4 ଖଣ୍ଡ ପକେଇଥିଲି ନଡ଼ିଆ। ଭୋଗ ନଡ଼ିଆ ଥୁଆ ହେଇଥିଲା ଭଙ୍ଗାଇକି, ମୁଁ ଭାଙ୍ଗିଥିଲି ସକାଳେ, ସେଇଆକୁ ପକେଇ ଦେଇଥିଲି। ଓଃ, କି ଟେଷ୍ଟି! ପିଠାକୁ ସମସ୍ତେ ଭଲ ଲାଗିଲା। ଆଙ୍କୁ ଆଉ ଆପଣମାନଙ୍କ ଜିଜେ ଜିଜୁ ଯିଏ ଯିଏ ମୋ ହବି, ତାଙ୍କୁ ବି ସେ ଭଲ ଲାଗିଲା। ପିଠା ସାଙ୍ଗକୁ ବହୁତ ଟେଷ୍ଟ ହେଇଥିଲା। ମୁଁ କିନ୍ତୁ ଭାବିଥିଲି ଭଲ ହେବ କି ନ ହେବ, ଗୋଟେ ମୁଣ୍ଡରେ ବୁଦ୍ଧି ପୁରେଇକି କରିଦେଲି। ଆଉ ଇଚ୍ଛା ଥିଲା, ଆଉ ଅଦା ନାହିଁ, କ'ଣ କରିବି, ଦିଏ ଟମାଟୋ, କଞ୍ଚା ଲଙ୍କା, ନଡ଼ିଆ ଥିଲା, ନଡ଼ିଆ ପକେଇକି କରିଦେଲି, ବହୁତ ଟେଷ୍ଟ ଲାଗିଲା। ଆଉ ଖାଇ ପିଇକି ବାସନ ଫାସନ କ୍ଲିନ୍ କରିକି ଆସିକି ଏଠି ରେଷ୍ଟ ନେଲି। ତାପରେ 2ଟା ରିଲ୍ସ, ଏମିତିରେ 2ଟା ରିଲ୍ସ ବନେଇଲି। ସକାଳୁ ବନେଇବାର ଥିଲା, କାମ ରୋଷେଇବାସ କଲି, ଆଉ ବନେଇ ନଥିଲି। ଏମିତି କିଛି ଆଉ ନାହିଁ। ଏଇ ଶାଢ଼ୀରେ ନୂଆ ଶାଢ଼ୀଟା ତ ପିନ୍ଧିଛି, ସେମିତି ଗୋଟେ 2ଟା ରିଲ୍ସ ବନେଇଛି, ଗୋଟେ ପୋଷ୍ଟ କରିଛି ଆଉ ଗୋଟେ ଡ୍ରାଫ୍ଟରେ ରଖିଲି। ଝିଅ ଏଠି ଶୋଇପଡ଼ିଛି, ପୁଅ ତାର କୁଆଡ଼େ ଏଠି ବସିକି ମୋବାଇଲ ଦେଖୁଥିଲା, କୁଆଡ଼େ ଯାଇ। ଆଉ ଇଏ ତା କ'ଣ ପାନ ପାଇଁ ଯାଇଛନ୍ତି ଦୋକାନକୁ। ଆଉ ଇଭିନିଂ 5:30, 6ଟା ଯାକ ହେଲାଣି। କ'ଣ ଆଉ ସଂକ୍ରାନ୍ତିରେ ସେଇ ରାତିରେ ବି ସେଇ ଆଣ ରଖିଛି, ଚକୁଳି ପିଠା କରିବି ଆଉ ଡାଲମା ବି ଅଛି। ଡାଲମା କରିଥିଲି, ଡାଲମା ମୁଁ ଚାଖିନି, ସମସ୍ତେ କହିଲେ ଭଲ ଲାଗୁଛି, ମୁଁ କିନ୍ତୁ ଚାଖିନି, ଡାଲମା ଖାଇନି। ଡାଲମା ଆଉ ଦେଖିବା ସେମିତି ଆଳୁ ସିଝେଇକି ଆଉ ଟିକେ ଆଳୁଦମ କରିବି, କାହିଁକିନା ଏ ଛୁଆ ସବୁ ଆଳୁଦମ ଖୋଜିବେ, ଡାଲମା ଖାଇବେନି। ଆଉ ଏଇଆ କାମ। ସଂକ୍ରାନ୍ତିରେ ମନ୍ଦିର ଫନ୍ଦିର କିଛି ଯାଇପାରିନି। ଆମର ଏଇ ମନ୍ଦିର ସକାଳେ ତ ଏତେ କାମ ବ୍ୟସ୍ତ ରହିଲି, ଭିଡ଼ିଓ ଷ୍ଟାର୍ଟ କରିପାରିଲିନି ସକାଳୁ, ଭାବିଥିଲି କାଲି। ଆଉ ଆଜି ସକାଳେ ଯେଉଁ ମାସ୍କ ତିଆରି କରି ଲଗେଇଥିଲି, ହେୟାର ମାସ୍କ, ବହୁତ ବଢ଼ିଆ କାମ ଦେଲା। ଚୁଟି ପୁରା ସଫ୍ଟ। ମୁଁ 2-4 ଥର ୟୁଜ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ କହିବି କେମିତି ପଡ଼ୁଛି କ'ଣ। ଆଉ କାଲି ରାତିରେ, ହଁ, କାଲି ରାତି କାଲିକା ଭିଡ଼ିଓଟା ଏଡ଼ିଟିଂ କରିନି, ଯାଉଛି ଏଡ଼ିଟିଂ କରିବି। କାଲିକାର କ'ଣ, ଆଗିଲାର ଗୋଟେ ଭିଡ଼ିଓ ଅଛି କି କାଲିକାର 2ଟା 3ଟା ଭିଡ଼ିଓ ଅଛି, ତାକୁ ତା ଦେହରୁ ଗୋଟେ ଏଡ଼ିଟିଂ କରିବି। ନାଇଁ, ଗତକାଲିର ଗୋଟେ ଆଗ ଏଡ଼ିଟିଂ କରିଦେଉଛି, ସେଇଟାକୁ ଏଡ଼ିଟିଂ କରି ଯାଉଛି ପୋଷ୍ଟ ଅପଲୋଡ଼ ଲଗେଇବି। ଟାଇମ୍ ହେଇଗଲାଣି, 5:30 ହେଲାଣି, ମୁଁ ଆଉ ମନ ନାହିଁ ଭିଡ଼ିଓ କଥା। ଯାଉଛି ଅପଲୋଡ଼ ଲଗେଇବି। ଆଉ ମୋର ଲୁଗା ଶୁଖେଇଛି ଦୁଆରେ, ତୋଳିକି ଆଣି ଭାଙ୍ଗି ଭୁଙ୍ଗି ଥୋଇବି। ଘର ଟିକେ ପହଁରା ମାରି ସଂକ୍ରାନ୍ତି ଧୂପ ଦିଆହେବ। ଆଉ ପିଠା ଖାଇଦେଇଛି ସକାଳୁ, ଛତୁଆ ଟିକେ ଖାଇଥିଲି, ପିଠା ଖାଇଦେଇଛି, ମୋର ଗ୍ୟାସ୍ ହେଇଯାଇଛି, ଭାରି ଅବାଗିଆ ଲାଗୁଛି, ମାନେ ଯେମିତି ଛାତି ପାଖରେ ଜାମ୍ ହେଲା ଭଳିଆ। ଯାଉଛି ଲେମ୍ବୁ, କାଗଜ ଲେମ୍ବୁ ଅଛି ମୋର, କାଗଜ ଲେମ୍ବୁ ଥିଲେ ଜିନ୍ଦାବାଦ। କାଗଜ ଲେମ୍ବୁ ପାଣି କରି ଟିକେ ପିଇବି। ଭାବୁଥିଲି ଛୋଟ ଥଣ୍ଡା ଗୋଟେ ଆଣି ପିଇବି, ଦୋକାନଟା ବନ୍ଦ ଅଛି। ଯାଉଛି କାଗଜ ଲେମ୍ବୁ ଟିକେ ପାଣି କରି ପିଇବି। ଆଉ ଦେଖନ୍ତୁ, ଏଇଠି ଗୋଟେ ଉଠିଲାଣି। ଆଜି ବାସି ଛେପ ମାରିଥିଲି, କମିଯାଇଛି ଦରଜ କେତେ, ମାନେ ପୁରା ଦରଜ ହେଇଥିଲା ଧୁପ୍। ଆଉ ସେ ପର୍ପଲ୍ର ଯେଉଁ ମିନି ଲିପଷ୍ଟିକ୍ଟା ଲଗେଇଥିଲି, ଛାଡ଼ିନି, ଖାଇ ପିଇ ପାଣି ପିଇ ଛାଡ଼ୁନି, ଭଲ ପଡ଼ିଲା, ନମ୍ବର 1 ପୁରା। ଆଉ ଫେସ୍ରେ ଦେଖନ୍ତୁ, କିଛି ବେଶୀ ଦାଗ ନାହିଁ, ଅଳ୍ପ ଅଳ୍ପ ଅଛି। ଡେଲି ରାତିରେ ହଳଦୀ ମସାଜ, ନହେଲେ ଟମାଟୋ, ମୋ ଘରେ ଏବେ ଟମାଟୋ ଅଛି, ଟମାଟୋ ମସାଜ କରିବି। ଟମାଟୋ ସରିଗଲେ ଖାଲି ହଳଦୀ, କାହିଁକିନା ଇଏ ଆମର ଗଛ ହଳଦୀ ଘରେ ବାରିରେ ହେଇଥିଲା, ସେଇ ହଳଦୀ ଗୁଣ୍ଡ କରିକି ରୋଷେଇ ହେଉଛି। ସେଇ ହଳଦୀକି ମସାଜ କଲାଠୁ ଭଲ କାମ ଦେଉଛି। ଭାବୁଥିଲି ଆଜି ଗୋଟେ ଭଲସେ ମନ୍ଦିର ଫନ୍ଦିର ଯିବି, ଭିଡ଼ିଓ କରିବି, ସେଇଟା ଭାବିଥିଲି, କିନ୍ତୁ ହେଲାନି, ମନ୍ଦିର ଯାଇ ହେଲାନି। ଝିଅ କିନ୍ତୁ ଯାଇଥିଲା, ଖରାବେଳେ ସବୁ ଯାଇଥିଲେ, ମୁଁ ଯାଇପାରିଲିନି। ଚାଲନ୍ତୁ, ଏଇଠି 4 ମିନିଟ୍ କି କଥା ହେଲି, 4 ମିନିଟ୍ର ଭିଡ଼ିଓ ହେଲାଣି। ଚାଲନ୍ତୁ, ମୁଁ ଭିଡ଼ିଓଟା ଅପଲୋଡ଼ କରି ଲଗେଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି, କାହିଁକିନା ପୋଷ୍ଟ କରିବା ଡେରି ହେଇଯିବ, ଏଡ଼ିଟିଂ କରିବାକୁ ବହୁତ ସମୟ ଲାଗିବ। ଏଇଠି ପୂଜା ହେଉଛି ଠାକୁର, କେତେ ଲୋକ ଗଦା ହେଇଛନ୍ତି।
ଯାଉଛି।